ସ୍ୱାଧୀନତାର ୭୫ତମ ପୂର୍ତ୍ତି ଏବଂ ୭୬ତମ ସ୍ବାଧୀନତା ଦିବସ ପାଳନ ଅବସରରେ କରଞ୍ଜିଆ ଗୁଲେଇ ଛକଠାରେ ମୟୂରଭଞ୍ଜ ମହାରାଜା ଶ୍ରୀଯୁକ୍ତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ କରଞ୍ଜିଆ ଏନ୍ଏସିର ନଗରପାଳ, ଉପନଗରପାଳ ତଥା ଅନ୍ୟାନ୍ୟ କାଉନସିଲରମାନେ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଯାହା ସୂଚନା ମିଳୁଛି କି ସ୍ୱାଧୀନତାର ୭୫ତମ ପୂର୍ତ୍ତି ଏବଂ ୭୬ତମ ସ୍ବାଧୀନତା ଦିବସ ପାଳନ ଅବସରରେ କରଞ୍ଜିଆ ଗୁଲେଇ ଛକଠାରେ ମୟୂରଭଞ୍ଜ ମହାରାଜ ଶ୍ରୀଯୁକ୍ତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ କରଞ୍ଜିଆ ଏନ୍ଏସିର ନଗରପାଳ, ଉପନଗରପାଳ ତଥା ଅନ୍ୟାନ୍ୟ କାଉନସିଲରମାନେ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଆସନ୍ତୁ ଶୁଣିବା।
ଆଜି ୭୫ତମ ପୂର୍ତ୍ତି ହେଇଯାଇଛି, ୭୬ତମ ସ୍ବାଧୀନତା ଦିବସ ଆମେ ଆଜି ପାଳନ କରିବା ପାଇଁ ଯାଉଛେ। ଆଜି ଏହି ଅବସରରେ ଆମେ କରଞ୍ଜିଆ ଗୋଲେଇ ଛକରେ ମହାରାଜାଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ମୋର କାଉନସିଲର ଭାଇ ବା ଭଉଣୀମାନେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ଅଫିସର, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତେ ଫୁଲ ପୁଷ୍ପଗୁଚ୍ଛ ଦେଇ ମହାରାଜାଙ୍କୁ ସ୍ମରଣ କଲେ। ଏବଂ ଗୋଟେ ଜିନିଷ କହିବା ପାଇଁ ଚାହେଁ ଆଜି ଏହି ଅବସରରେ ଯେ ଯେଉଁମାନେ ଦେଶ ସ୍ୱାଧୀନ କରିଥିଲେ ତାଙ୍କୁ ଆମେ ଦେଖିନେ, କିନ୍ତୁ ତାଙ୍କର ସ୍ୱାଦ ଆଜି ଆମେ ଚାଖୁଛୁ। ଆଜି ସେମାନେ କଷ୍ଟ କରିଥିଲେ, ତାର ଫଳ ଆମେମାନେ ଖାଉଛୁ। କିନ୍ତୁ ଆଜି ଯେଉଁ ନାରା ଅମୃତ ମହୋତ୍ସବର ପାଇଁ ପାଳନ ପାଇଁ 2047 ପର୍ଯ୍ୟନ୍ତ ଯେଉଁ ଚାଲିବ, ଆମର ପ୍ରତ୍ୟେକଟା ଭାରତୀୟ ଯେଉଁ ଯୁଦ୍ଧ ଆରମ୍ଭ କରିବେ, ଦେଶକୁ ଆହୁରି ସବଳ କରିବେ, ଦେଶକୁ ସମୃଦ୍ଧ କରିବେ, ତା ପାଇଁ ସେଇ ଆଟଲିଷ୍ଟ କିଛି ନହେଲେ ବି ଆମେ ଏଇ ୨୫ ବର୍ଷଟା ଆମେ ନିଜର ଯାହା କିଛି ଚେଷ୍ଟା ପ୍ରଚେଷ୍ଟା ଯେମିତି କରିବା କଥା ଦେଶକୁ ଆଗେଇ ନେବା ପାଇଁ, ଏ ରାଜ୍ୟକୁ ଆଗେଇ ନେବା ପାଇଁ, ଆମ ଅଞ୍ଚଳକୁ ଆଗେଇ ନେବା ପାଇଁ, ଆମର ଗାଁକୁ, ଆମର ୱାର୍ଡ଼କୁ ଆଗେଇ ନେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଜୟ ହିନ୍ଦ, ଜୟ ବନ୍ଦେ ଉତ୍କଳ ଜନନୀ।
ଆଜି ୭୫ତମ ସ୍ବାଧୀନତା ଦିବସ ଉପଲକ୍ଷେ ମୁଁ ଉପନଗରପାଳ ହିସାବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ସଂକ୍ଷେପରେ ଖାଲି ଏତିକି କହିବି, ସ୍ୱାଧୀନତା ପାଇବା ପରେ ଆମେ ଯେତିକି ଆନନ୍ଦିତ, ଏ ଆନନ୍ଦ ଆମକୁ ଦେଇଛନ୍ତି ଆମର ପୂର୍ବଜମାନେ ଦେଶକୁ ସ୍ୱାଧୀନ କରି। ତାଙ୍କର ବଳିଦାନକୁ ଆମେ ସଫଳ, ତାଙ୍କ ବଳିଦାନକୁ ଆମେ ମୂଲ୍ୟ ଦେବା ପାଇଁ ଆମେ ଆଜି ସମସ୍ତେ ଶପଥ ନେଇଛୁ ଏକ ଦୁର୍ନୀତିମୁକ୍ତ ଭାରତ ତିଆରିବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମକୁ ସହଯୋଗ କରିବେ ଏବଂ ଦୁର୍ନୀତିମୁକ୍ତ ଭାରତ ତିଆରିବାରେ ଆମକୁ ସହଯୋଗ କରିବେ।
ନମସ୍କାର, ମୁଁ ଅଧ୍ୟକ୍ଷା ପପି ପୃଷ୍ଟି। ମୋ ସାଙ୍ଗରେ ଅଛନ୍ତି ସମସ୍ତ କାଉନସିଲର ଭାଇ ଭଉଣୀ ଏବଂ କାକାମାନେ। ଆଜି ୭୫ ବର୍ଷ ପୁରୀ ଆମ ସ୍ୱାଧୀନତା ଦିବସକୁ ୭୬କୁ ଆମନ୍ତ୍ରଣ କରୁଛି। ତ ଆଜି ଏଇ ୭୬ ବର୍ଷ ସ୍ୱାଧୀନତା ଦିବସରେ ମୁଁ କରଞ୍ଜିଆବାସୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହା ସହିତ ଆମମାନଙ୍କ ପାଇଁ ଯେଉଁ ବୀର ଯବାନ, ଯେଉଁ ଆଜାଦି ବ୍ୟକ୍ତିମାନେ ଆମମାନଙ୍କ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ପ୍ରଣାମ ଜଣାଉଛି। ସମ୍ମାନ ସହ ମୁଁ ସେମାନଙ୍କୁ ନମସ୍କାର କରୁଛି। ତ ଏହା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ବହୁତ ବହୁତ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି, ଯାହା ପାଇଁକି ଆମେ ଆଜି ଏଇ କରଞ୍ଜିଆବାସୀ ଏବଂ ଆମ କାଉନସିଲର ଭାଇମାନଙ୍କ ସହିତ ଆମ କରଞ୍ଜିଆର ଡେଭଲପମେଣ୍ଟ ପାଇଁ ଆମେ ଏହି ଜାଗାରେ ଠିଆ ହେଇଛୁ ଏବଂ ଶପଥ ନେଇଛୁ, ଯେଉଁଟାକି ଆମେ ଏହା ପୂରଣ କରି ଦେଖେଇବୁ। ଏହା କହି
କରଞ୍ଜିଆରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।